ବାରବାଟୀରେ ନୂଆ ଫର୍ଦ୍ଦ। କ୍ରିକେଟ ଗଡ଼ରେ ଆଜି ହକି ମହାକୁମ୍ଭର ଉଦ୍ଘାଟନ। ପୁରୁଷ ହକି ବିଶ୍ୱକପ୍ ଉଦ୍ଘାଟନୀ ପାଇଁ ମଇଦାନ ପ୍ରସ୍ତୁତ। ଉଲ୍ଲାସ, ଉତ୍ସାହ, ଉତ୍ସବର ମହାପର୍ବରେ କମ୍ପିବ ବାରବାଟୀ ଷ୍ଟାଡିୟମ। ନାମୀ ଦାମୀ ବଲିଉଡ କଳାକାରଙ୍କ ପରିବେଷଣରେ ଦୁଲୁକିବ ମଞ୍ଚ। ଜଲବା ଦେଖାଇବେ ବଲିଉଡ ଷ୍ଟାର ରଣବୀର ସିଂ, ଦିଶା ପଟାନି। ନବବଧୂ ରୂପରେ ସଜେଇ ହୋଇଛି କଟକ। ଲାଇଟ୍, ରଙ୍ଗ ବେରଙ୍ଗର ଚିତ୍ର, ସବୁଜ ସୁନ୍ଦର ଗଛ ବୃକ୍ଷରେ ରାସ୍ତାର ଦୁଇ ପାର୍ଶ୍ୱକୁ ସୁସଜ୍ଜିତ କରାଯାଇଛି। ପୁରା ସହରରେ ଉତ୍ସବର ମାହୋଲ। ମଞ୍ଚରେ ଉଦ୍ଘାଟନୀ ସମାରୋହରେ ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ଶୋ। ଏକକାଳୀନ ଉଡ଼ିବ 500 ଡ୍ରୋନ୍। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବା ସମ୍ଭାବନା ରହିଛି। ଉଦ୍ଘାଟନୀ ସମାରୋହର ମଜା ଉଠାଇବାକୁ କଟକ ବାସିନ୍ଦାଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି କଟକ ମହାନଗର ନିଗମ। ସମୁଦାୟ 59ଟି ୱାର୍ଡରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। 16ଟି ସ୍ଥାନରେ ଫ୍ୟାନ୍ ପାର୍କ କରାଯାଇ ବଡ଼ ଏଲ୍ଇଡିର ବ୍ୟବସ୍ଥା ହୋଇଛି।